ଖଣି ଖାଦାନରେ କାମ କରି ଜୀବନ ବିତିଗଲା, ହେଲେ ସୁଧୁରିଲାନି ଆର୍ଥିକ ସ୍ଥିତି। ଯେଉଁ ଅଭାବ ଅନାଟନରେ ଦିନ କଟୁଥିଲା, ଏବେ ବି ସେମିତି ଜୀବନ ଜିଉଁଛନ୍ତି ଯୋଡ଼ା ବ୍ଲକ କୋହ୍ଲରୋଇଡ଼ା ହାଟିଂ ଅଞ୍ଚଳରେ ରହୁଥିବା 50 ପରିବାର। ଖଣି ବନ୍ଦ ହୋଇଯିବା ପରେ ପରିବାର ମୁହଁରେ ଦୁଇ ଓଳି ଦାନା ଦେବା ପାଇଁ ଅସମର୍ଥ କୋହ୍ଲେରୋଇଡ଼ା ହାଟିଂର ଆଦିବାସୀ। ପରିଣତ ବୟସରେ ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ପାଇଁ ବାରଦ୍ୱାର ବୁଲୁଛନ୍ତି ଏଠାକାର ହିତାଧିକାରୀ। ବାରମ୍ବାର ବ୍ଲକ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେଉଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଅତିଶୀଘ୍ର ହିତାଧିକାରୀ ଚିହ୍ନଟ କରାଯାଇ ଭତ୍ତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ।
ତିନି ଥର କେତେ ଦେଲି, ଏଇଠି ଦେଲି, ଆଉ ମୁଇଁ ପାଇକେ ନାଇଁ। ତିନି ଥର କିର୍ସନାକି ଦେଇଛି, ଆଉ ପାଇ ନାହିଁ। କାଲି ଆସିବା, ପରଦିନ ଆସିବା ବୋଲି କହିଲା, ଆଉ କିଛି ନାହିଁ ଦେଲା। ମୁଇଁ ତାକେ ରାଗିଲି କି ଆମର କାଗଜ କାତି କି ପଦର ପୁଡ଼ା କରିକି ଖାଇଦେଲା ନା ବୋଲି ରାଗିଲି। ହଁ, ଦେବି ଦେବି ବୋଲି କହିଲା। ହଁ, କାଲ ଆସିବା, ପରଦିନ ଆସିବ ବୋଲି କହିଲା, ଆଉ ସେ ତାରପରେ ଚୁପଚାପ ରହିଲା।
ଆମେ ସେଇ ବିଷୟରେ ବର୍ତ୍ତମାନ ବିଡ଼ିଓ ମାନଙ୍କୁ ଲଗେଇକିରି ଗୋଟେ ଏନକ୍ୱାରି କରିଛୁ କେଉଁଝର ଜିଲ୍ଲା ସାରା। କଲେକ୍ଟର ଅନ୍ ପ୍ରିନ୍ସିପଲ୍ ଡିସାଇଡ୍ କରିଛନ୍ତି ଯେ ଯେଉଁ ଲୋକ ବିଧବା ବାର୍ଦ୍ଧକ୍ୟ ଲୋକ ଅଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ଆମେ ଭତ୍ତା ଦେବୁ। ଆପଣ ମାସେ ଭିତରେ ମୁଁ ଆଶା କରୁଛି ସେଇଟା କମ୍ପ୍ଲିଟ୍ ହେଇଯିବ। ଯଦି ଯେତିକି ଏଲିଜିବୁଲ୍ ଲୋକ ଅଛନ୍ତି ସମସ୍ତେ ପାଇବେ।
କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ 2017 ଫଳାଫଳ ପ୍ରକାଶିତ ହୋଇଯାଇଛି। ଏଥିରେ 320ତମ ସ୍ଥାନ ଅଧିକାର କରିଛନ୍ତି ତାଲଚେର କଣିହାଁ ଏନ୍ଟିପିସିରେ କାର୍ଯ୍ୟରତ ପାରୁଲ ପ୍ରଧାନ। ପାରୁଲଙ୍କ ଘର ବରଗଡ଼ ଜିଲ୍ଲାରେ ହୋଇଥିବା ବେଳେ ତାଙ୍କ ବାପା ଜଣେ ବ୍ୟାଙ୍କ କର୍ମଚାରୀ। ପାରୁଲ ଏହି ସ୍ଥାନ ଅଧିକାର କରିଥିବାରୁ ପରିବାର ଲୋକ ମଧ୍ୟ ଖୁବ୍ ଖୁସି ଅଛନ୍ତି।